ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ। Welcome back to my YouTube channel and another vlog. So guys, ଆଜିର ଭିଡ଼ିଓ ଆମର ଘରେ କାଣା ଚାଷ ହେଇଛି, କାଣା ନାଇଁ, ଆଉ ହୋମ୍ ଟୁର୍ ବି କରାମି। ପହିଲା ମାଙ୍କର, ସମଲେଇ ମାଙ୍କର ବିନା ତ କିଛି ନାଇଁ। ପହିଲା ଆମେ ମାଙ୍କୁ ପୂଜା କରିଦେମା, ତାର୍ ବାଦ ମୁଇଁ ଆମର୍ ବାରି ଆଉ ହୋମ୍ ଟୁର୍ କରାମି। ଆମେ କାଣା ଲଗେଇଛୁ ବାରିରେ, କାଣା କାଣା ନାହିଁ, ସବୁ ଆପଣମାନକେ ଆଜି ମୁଇଁ ଦେଖାମି। ଆଉ ଆମର୍ ଘର ବି ଆପଣମାନେ ଦେଖିଦେବେ। ହୋମ୍ ଟୁର୍ କର ବୋଲି ମୋତେ କହିଥିଲେ କିଏ କିଏ, ଦେଖିଦେମି।
ଏଇଟା ହଉଛି ଆମର ଘର ମେନ୍ ଗେଟ୍। ଏଣ୍ଟ୍ରି କଲା ଭିତରକେ ଆମର ଦେଖୁଥିବେ ଦୁଇଟା ରଖା ହେଇଛେ। ତ ଏଇଟା ହଉଛି ଆମର ଘର, ଆମର ଆଇସାସ। ତ ଆମେ ଘର ଭିତରକେ ଏଣ୍ଟ୍ରି କର୍ମା। ଏଇଟା ହଉଛି ମୋର ଆଇସାସର କ୍ୱାର୍ଟର। ଇ ଶାଶର ମୋର ଆଇସାସ ଏଇଟା। ଏଇଟା ହଉଛି ତାଙ୍କର କ୍ୱାର୍ଟର ବେଡ୍। ଧାନ ମାନେ ମଡ଼ା ହେଇକି ରଖା ହେଇଛେ ଏଇଟା। କେନ୍ତା ଅବସ୍ଥା ଘରେ ତ ହେନ୍ତା ହିଁ ଥିସି, କାଣା କାଣା ସବୁ ଘରେ ତ ହେନ୍ତା ଥିବା। ଆଉ ଏଇଟା ମୋର ଦେଖୁଥିବେ, ଦେଖେଇ ଦେସି ଟିକେ ସବକେ। ଏଇଟା ନାଗାଲାଣ୍ଡରେ ପାଇଥିଲି, ଏଇଟା ବଲାଙ୍ଗୀର ଲୋକ ଉତ୍ସବ, ଏଇଟା ମାଲେଶ୍ରୀ ଭୀମରାଜପୁର ନୂଆଖାଇ ଭେଙ୍ଗା ଯାଇଥିଲେ ଜୁହାର ପରିବାର ବରଦରାରେ। ଏଇଟା ଅରିକା ଧନୁଯାତ୍ରା। ଏଇଟା ହଉଛି ଦେଇଥିଲେ ଅଜିତ ଦାଦା, ଆମର ସାନ୍ତଲା ହେଇଥିଲା ଗୋଟେ ପ୍ରୋଗ୍ରାମଟେ ହେନ୍ତା। ତ ଏଇଟା ଆମେ ଏଣ୍ଟ୍ରି କରିବା ଆମର କ୍ୱାର୍ଟରକେ, ମାନେ ମୋର କ୍ୱାର୍ଟରଟା। ଦେଖିବା ହୁଆ କେନ୍ତା ପଡ଼ିଛେ। ସକାଳୁ ସକାଳୁ ଏଇଟା ବି। ତ ଏଇଟା ପସନା 2 ନମ୍ବର କ୍ୱାର୍ଟର। ଏନେ ଆମେ ସର୍ଟ ପଡ଼ା ପ୍ୟାଣ୍ଟ ସାର୍ଟ ଜାଣା ବି ଆମେ ରଖୁଛୁ। ଏଇଟା ହେଲା ଆମର ପୂଜା ଘର। ଦେଖୁନ୍, ଏଇଟା ଆମର ପୂଜା ଘର। ମା ସମଲେଇକେ ତ ମୁଇଁ ଆଗ ସ୍ଥାପନା କରିଛେ। ଫିର୍ ବାହାରବା ଆମେ ଲାଷ୍ଟ। ଏଇଟା ଆମର ଷ୍ଟୋର ରୁମ୍, ଯେନ୍ଟାକି ସବୁ ଭଙ୍ଗା ହାଣ୍ଡି ହୁଣ୍ଡା ମାନେ ରଖା ହେଇସି ଇନ। ଆଉ ରନ୍ଧା ଘର। ଆଉ ଏଇଟା ହଉଛି ଆମର ରନ୍ଧା ଘର। ଆଉ ଏଇ ଫାଲକେ ଯେତେ ସବୁ ମୋର ଶାଶୁ ଶ୍ୱଶୁର ଦିଅର ମାନଙ୍କର କ୍ୱାର୍ଟର ଏପଟେ ଅଛି। ଘର ଭିତରେ ଯେନ୍ ଧାନ ଥିଲା, ଧାନ ମରା ହେଇକିରି ଏଇଟା ପୁଆଲ ମାନେ ରଖା ହେଇଛି ଏଇଟା। ତ ମୁଇଁ ଆସିଗଲି ଇହାଦେ କଦେଲ ବାରାଡ଼େ। କଦେଲ ଦେଖାମି। ଆମେ କଦେଲ କେତେ ଚାଷ ହେଇଛି ଆମର ଇନ। ଏ ଦେଖ, ତାପରେ ଖାଞ୍ଜି ଦିଶୁଛେ। ଏଟା କାଁ ଗଛଟା? ମାନେ ବତାସ କାଣା କହେସନ୍ ତମ ଆଡ଼େ? ମୁଇଁ ତ ନାଇଁ ଜାନି, ଆମେ ତ ବତାସ ବୋଲି କହେସୁ। ଏଟା ଆମ୍ ଗଛ। ଏ ଦେଖ, ଆଉ ଗୋଟେ ଖାଞ୍ଜି ହେଇଛି ଫାଲକେ। ବହୁତ ଅଛି ଏଇଟା। ତରକାରୀ କଦଳୀ, ଖାଇବା କଦଳୀ ସବୁ। ହେ ତଲେ ଗୋଟେ ଉଲମେ ହେଇକିନା ଅଛି, ସବୁ ଲଗା ହେଇଛି।
ତ ଏଇଟା ସକାଳୁ ସକାଳୁ କାନ୍ଦଲ ତୁଲା ହଉଛେ। ଏଇଟା କାଁ କରି ବୋଲେ ପାଗ୍ ଯେମିତି କରିଛି ନାଇଁ କାଁ, 2-3 ଦିନ ହେଲାନ ଖରା ତ ଏତ୍କି ଟିକେ ବି ନେଇ ବାଜବାର୍। ଏଇଟା ଗୋଟେ ଆମର ଘରେ ଅଛି ପପି, ଦେଖ ମୋର ଶାଢ଼ୀର କେନ୍ତା ଘିଚୁଛେ ସେ। ତାକେ ଟିକେ ଛାଡ଼ିଦେବ ନା, ପୁରା କିନ୍ଦ୍ରି ବୁଲିକି ଖାଲି ଚାବି ଦେବା ସବକେ। ମାନେ ଛୁଆ ଅଛି ଏଖେନ୍, ଏଥିଲାଗି ସେ ଚାବବାର୍ ଲାଗି ହଉଛେ ଖାଲି, ଏଥିଲାଗି ଆମେ ତାକେ ଚାବୁ ବୋଲି ଡାକସୁ। ଇଟା ତୁଲୁଛନ୍ ମୋର ଆଇସାସ୍ କାନ୍ଦଲ। ଇଟା ସାମ୍ନାରେ ଲଗା ହେଇଛେ କଦଳୀ ଗଛ ଆଉ ଝାଡୁ ଲଗା ହେଇଛେ। ଦେଖ, ସବୁ ନା ଇଟା କାନ୍ଦୁଲ ମାନେ ସବୁ ଫିମ୍ପି ମାରି ଦେଉଛେ, ସବୁ ମାରି ଦେଇଛେ। ଏଥିର୍ଲାଗି ବୋଲିକିରି ଖରା ତ ନେଇ ହେବାର୍, ତ କାଁ କର୍ମା ବୋଲିକି ଶୁଖୁ ଟିକେ ହେଲେ ବୋଲି ତୁଲା ହଉଛେ। ଯେ ଯାକ ଶୁଖିଛେ ଯେ ସେ ଯାକ ମୋର୍ ଆଇସାସ୍ ତୁଲୁଛନ୍। ଆଉ କଞ୍ଚା ଯାକ ବି ସେତିକି ବୁଡ଼ି ହେଲେ ଯାଇ ନି ପାରବା ବେଲେ ଫିର୍ ବି ତୁଲି ଦଉଛନ୍। ପାଗ୍ ଯେନ୍ତା କରିଛେ ଦେଖୁଥିବେ, ଏଇଟା କେନ୍ତା ହେଇଛେ ପାଗ୍ ଯେ। ଏଥିରେ କାଣା ଶୁଖୁବା ଏଇ କାନ୍ଦୁଲ ମାନେ, ଆଉ ଫିମ୍ପି ମାରି ଦଉଛେ, ଏଥିଲାଗି ବୋଲି ତୁଲା ହଉଛେ ଏଇଟା। ତ କାଁ କର୍ମା, ତାଙ୍କର୍ ବହୁତ ଇଣ୍ଟରେଷ୍ଟ ଅଛି। ମୋର୍ ଶାଶ୍ ଇଟା ଦେଖ ଦୁରିଆରେ ବସିଛନ୍, ତାଙ୍କେ ବହୁତ ତୁଲି ଦେଇଛନ୍। ଆକ୍ଚୁଆଲି ତୁଲି ସାରିକିନା ହେଟା ବଇ ଦେଇଥିଲେ ପିଣ୍ଡାରେ। ତ ଝାଡ଼ୁ ତା କଦେଲ ଲଗା ହେଇଛେ, ତା ମୁଛେ କର୍ମି କରାହେଇଛେ। ଏଇଟା ମୁଇଁ ସବୁ ଦେଖାମି। ହେ ଦୁରିଆ ବି ଦେଖୁନ୍ ଲଗା ହେଇଛେ କାଣା କାଣା ମାନେ। ମୁଇଁ ପାସ୍କେ ଯାଇ ଯାଇ ଭିଡ଼ିଓ ବନାମି ଆଉ ଦେଖାମି ଆପଣମାନକେ। ପପି ବହୁତ ହଇରାଣ କରୁଛେ, ଲେକିନ୍ ଆମର୍ ଘରେ ଏଇଟା ଗୋଟେ ଅଛି ଯେ ଆଉ ଖାଇବା ଟିକେ ଦେଖିଦେଲା ବେଲେ ତ ସେ ତାର୍ ତର ନେଇଥାଇ। ମୋର୍ ଦିଅରକୁ ଏଇଟା କେନ୍ତା ଉର୍ମେଇ ହଉଛେ ଦେଖ ଦେଖ। ଖାଇବା ଦେଖିଦେଲା ନା ସେ ପୁରା ଦୌଡ଼ି ଦୌଡ଼ି ମରିଯିବା। ତାକେ ଟିକେ ଆମେ ଏଖିନକା ଛୁଆ ଅଛେ ବୋଲି ନୂଆ ନୂଆ ଆନିଛୁ, ତ ହେଥିର୍ଲାଗି ବୋଲି ବହୁତ ମତଲବ କାଁ କହେସନ୍ କି ଖାଇବା ଏନ୍ତା ବହୁତ ଦେସୁ, ଲେକିନ୍ ବହୁତ କମ୍ ଦେସୁ। ସେ ନା ଖାଲି ଖାଇବାର୍ ଲାଗି ହେସି ଆକ୍ଚୁଆଲି, ଆମେ ତାକେ ନେଇ ଦେବାର୍ ଆମେ। ସକାଳୁ ଯେମିତି ପାଗ କରିଛି, ପୁରା କଧରିଆ ଲାଗିଯାଉଛି, ପୁରା କଧରା ହେଇଯାଉଛି ମୁଇଁ ବି। ତାର ଆମର ବାରିରେ ବାଇଗଣ ଦୁଇଟା ତୁଲିକି ଆଣିଥିଲି, ବାଇଗଣ ହେଇଛେ। ମୁଇଁ ଦେଖଉଛି ଗଛ ମାନେ କେତେ ବଡ଼ ବଡ଼ ହେଇଗଲାନ ଆମର ଗଛ ମାନେ ପୁରା। ଦେଖୁନ୍, ଏଇଟା ଆମେ ଚାଷ କରିଛୁ ମୂଲା, ଲେସୁନ। ଏଟା ଲେସୁନ ଲଗା ହେଇଛି, ଏଟା ମୂଲା। ଏଟା ଭେଣ୍ଡି ଗଛ ମାନେ ଫୁଲ ଗୋଟେ ଗୋଟେ ବାହାରିଛେ, ଛୋଟ ଛୋଟ ହେଇଛେ। ଆକ୍ଚୁଆଲି ହେଇଥିଲା ଏଇଟା, ପୁରା ବାହାରିଛି। ଏଟା ଶାଗ ବୁନା ହେଇଛି, ଏଇଟା ଭାଜି ଶାଗ। ଆଦେ ଆମର ବାଇଗଣ ଗଛ ମୁଇଁ ଯେନ୍ ତୁଲିକି ଆନିଥିଲି ଇହାଦେ। ବାଇଗଣ ଆଉ ହେ ଫାଲେ ଟମାଟର ଲଗା ହେଇଛେ। ହେଇଗଲାନ ବହୁତ ଟାଇମ୍, ବିକି ସାରିଲୁନ, 50-60 ହଜାର ଗୋଟେ ବିକି ସାରିଲୁନ ଆମେ ଏଇଟା। ଇଟା ସାମ୍ନାରେ ହେ କାନ୍ଦଲ ଲଗା ହେଇଲେ ଦେଖୁଥିବେ।
ଦେଖ, ବାଇଗଣ ଫୁଲ ହେଲାନ। ଏଇଟା ଆମର ବାଇଗଣ ଗୋଟେ ଗୋଟେ ହେଲାନ ବି। ଟମାଟର ତ ଦେଖୁଥିବେ, ପଡ଼ି ପଡ଼ି ଆମର କେତେ ଖରାପ ହେଇଯାଉଛେ, ପାଣି ଟିକେ ବାଦଲେ କରି। ବହୁତ ଟମାଟର ନଷ୍ଟ ହେଇଯାଇଛି ଏଇଟା। କେନ୍ତା ଖରାପ ହେଇଯାଉଛି ଟମାଟର ମାନେ ସବୁ। ଟିକେ ତଲେ ପଡ଼ିଗଲା ବୋଲିକିନା ଯେନ୍ତା ପାନି ବାଜି ଯାଉଛେ, ଖରାପ ହେଇଯାଉଛି ଟମାଟର ମାନେ ସବୁ।
ଛୋଟ ବାଇଗଣ ଗୋଟେ ଏନେ ହେଇଛି, ଟିକେ ବଡ଼ ହେବା ବି। ହେ ଉପର ଫାଲେ ମିର୍ଚା ଲଗେଇଛୁ ଆମେ, ଯାଉଛୁ ଦେଖାବାର୍ ଲାଗି। ଏ ଦେଖ, ଛୋଟ ଛୋଟ ଫୁଲ ଗଛ ମାନେ ଲଗେଇଛୁ। ଏଇଟା ଗେଣ୍ଡୁ ଫୁଲ ଯେନେ ନାଇଁ ବିକସନ୍ ଯେନ୍ ଦୋକାନରେ, ହେଟା ଲଗେଇଛୁ ଆମେ। ଏଟା ଦେଖ, କଞ୍ଚା ମିର୍ଚା ଲଗେଇଛୁ ଆମେ ଏଇଟା। ମିର୍ଚା ବହୁତ ଲଗେଇଛୁ। ଏଟା କାନ୍ଦଲ ଲଗା ହେଇଛେ ସବୁଆଡ଼େ। ଯେତ୍କି ଏରିଆ ଦେଖୁଛ, ସବୁ ଚାଷ କରାହେଇଛେ ଆମ ଘର ସାମ୍ନାରେ ଆଉ ସାଇଡ୍ ଆଡ଼େ ବି।
ଏଇଟା ଆମେ ଲଗେଇଛୁ ପିଆଜ। ଏଇଟା ପୁରା ବଢ଼େ ବଢ଼େ ପିଆଜ ଦେଖ, ତାର ନାଡ଼ିରୁ ନିଗା ଦିଶୁଥିବା। ଦେଖ ତଲେ ମୁଇଁ ଦେଖୁଛି କେନ୍ତା ଏଇଟା କେତେ ବଡ଼ ବଡ଼ ପିଆଜ ଚାଷ ହେଇଛି ଆମର ଏନ ଘରେ, ମାନେ ଶାଶୁ ଘରେ। ଏ ସୁରିଷ ବୁନା ହେଇଛି ଇଆଡ଼େ। ତାପରେ ଏରିଆ ସାରା ପିଆଜ ଲଗେଇଛୁ। ଏଇଟା ଗୋଟେ ଗୋଟେ ଫୁଲ ମାନେ ବାହାରିଛି, କାଁ ଗଛ ମାନେ ବି ନାଇଁ ଜାନି, ବୋଲେ ଏଇଟା ଲଗା ହେଇଛି ହେନ୍ତା। ହେଇଦିନ ଘର ଦେଖୁଛୁ, ଏଇଟା ନା ଆମେ ବ୍ରଏଲର ରଖିଛୁ, କୁକୁଡ଼ା ଫାର୍ମ କରାହେଇଛି ଉପର ପଟେ, ବେଲେ ଏଇଟା ରଖା ହେଇଛି ନା ଚିଆଁ ମାନକେ। ପପି ଶୋଇଛୁ କି ରେ? ଶୋଇଛୁ? ପପି, ପପି, ଶୋଇଛୁ? ଚିରି। ଏଟା ଆମର ପପି। ଘରେ ଚାବୁ ବୋଲି ଡାକସନ୍, ଖାଲି ଚାବୁଥିସି ଏନି ଟାଇମ୍। ଯାକେ ଦେଖିଲେ ତାକେ ଦେଖ, କାଁ ହେଲେ ବି ଖୋଜୁଥିସି କାଣା ଖାଇବାର୍ ଲାଗି, ଚାବୁଥିସି ବୋଇଲେ ଇଟା ନାଁ ଦିଆ ହେଇଛି ଘରେ ଚାବୁ। ମୁଇଁ ଡାକୁଛି ପପି।
ଇଟା ହଉଛି ଆମର ବାରମାସୀ ଆମ୍ ଗଛ। ବଉଲ ଧରଲାନ ଗଛରେ ଆମର। ଇଟା ସକାଲର 9:30 ବାଜିଗଲାନ, ଉପରେ ଘଣ୍ଟା ଅଛେ। ଏନ୍ତା ପାଗ୍ କରିଛେ ଯେ ଆରୁ ଗାଧବାର୍ ଲାଗି ମନ୍ ନାଇଁ ଲାଗ୍ବାର୍। ଯେ କାଁ କରବ, ଗାଧବାର୍କେ ତ ପଡ଼ବା, ରନ୍ଧାବଢ଼ା ଯେହେତୁ ଅଛେ। ଶାଶ୍ ଘରେ ଇଟା ନାଇଁ ଗାଧଲେ ନାଇଁ ଚଲେ। ତ ଯାଏସି ମୁଇଁ।